ନାରୀ ଜାୟା, ନାରୀ ଜନନୀ, ନାରୀ ଭଗିନୀ ତଥା ଗୃହଲକ୍ଷ୍ମୀ। ସଂସାରର କଲ୍ୟାଣ ପାଇଁ ତାର ଜନ୍ମ। ସୁଖର ଅମୃତକୁ ତାର ସନ୍ତାନମାନଙ୍କୁ ବିତରଣ କରି ଆନନ୍ଦରେ ପାନ କରିଥାଏ ସମଗ୍ର ଜଗତର ଦୁଃଖ ହଳାହଳ। ନାରୀଠୁ ଜନମ ଜାତି ନାରୀ ଅଟେ ପ୍ରାଣ, ନାରୀଠୁ ଜନମ ଜାତି ନାରୀ ଅଟେ ପ୍ରାଣ, ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ, ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ। ସ୍ରଷ୍ଟାଙ୍କ ଶ୍ରେଷ୍ଠ ସୃଷ୍ଟି ନାରୀ। ନାରୀ ଶକ୍ତିମୟୀ, ନାରୀ କଲ୍ୟାଣମୟୀ, ନାରୀ ଜ୍ଞାନମୟୀ ତଥା ମମତାମୟୀ। ଏକବିଂଶ ଶତାବ୍ଦୀର ନାରୀ କେବଳ ପୁରୁଷର କ୍ରୀଡ଼ାନକ ନୁହେଁ। କେତେବେଳେ ସେ ଦଶଭୁଜା ଦୁର୍ଗା ତ କେତେବେଳେ ଶାନ୍ତ କାନ୍ତ କମନୀୟ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ। ସେ ସୃଷ୍ଟିକାରିଣୀ, ସେ ବିନାଶକାରିଣୀ। ସଂସାରର କଲ୍ୟାଣ ପାଇଁ ତାର ଜନ୍ମ। ତେଣୁ ଆମ ପୁରାଣ ଇତିହାସରେ କେଉଁଠି କୁହାଯାଇଛି ମାତୃଦେବ ଭବ, ତ ପୁଣି କେଉଁଠି କୁହାଯାଇଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା କରାଯାଏ, ସେହି ସ୍ଥାନ ଦେବତାମାନଙ୍କ ମନ୍ଦିର ସହିତ ତୁଳନୀୟ। ଶୁଭ ଅପରାହ୍ନ। ଏଠାରେ ଉପସ୍ଥିତ ମୋର ପୂଜ୍ୟ ବିଚାରକ ମଣ୍ଡଳୀ ଏବଂ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୁଁ ନବମ ଶ୍ରେଣୀର ଛାତ୍ରୀ ସାଇଲି ତ୍ରିପାଠୀ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନାରୀ କେବେ ନଈ ସାଜେ, ସାଜେ ପୁଣି ନିଆଁ, ନାରୀ କେବେ ନଈ ସାଜେ, ସାଜେ ପୁଣି ନିଆଁ, ସାଜେ କେବେ ବିନାଶିନୀ, ସାଜେ ପୁଣି ଧୂଆଁ, ସାଜେ କେବେ ବିନାଶିନୀ, ସାଜେ ପୁଣି ଧୂଆଁ। ସୃଷ୍ଟି ରୂପକ ପୁଷ୍ପ ବୃକ୍ଷରେ ବୃନ୍ତର ଦୁଇଟି ସୁମନ ହେଉଛନ୍ତି ନାରୀ ଓ ପୁରୁଷ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ପରସ୍ପର ପରସ୍ପରର ପରିପୂରକ। କିନ୍ତୁ ବର୍ତ୍ତମାନ ସମୟରେ ନାରୀ ଲାସ୍ୟମୟୀ, ହାସ୍ୟମୟୀ, ନର୍ମଦାୟିନୀ କି ଶଯ୍ୟାସଙ୍ଗିନୀ ନୁହେଁ। ସେ ଜ୍ୱାଳାମୁଖୀ, ସେ ଆଦିଶକ୍ତି ଯୋଗମାୟା ପରିବର୍ତ୍ତନକାରିଣୀ। ତେଣୁ ତ ଉତ୍କଳକୁ ଉତ୍କଳ ଜନନୀ, ଭାରତକୁ ଭାରତ ମାତା ବୋଲି ଅଭିହିତ କରାଯାଇଥାଏ। ବାସ୍ତବିକ ଭାବରେ ନାରୀ ଶକ୍ତିରେ ଆଜି ସାରା ବିଶ୍ୱ ସଶକ୍ତ। କ୍ରୀଡ଼ା, ସଂସ୍କୃତି, ଦେଶ ରକ୍ଷା, ଶିକ୍ଷା ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଗୋଟାଏ ସ୍ୱର, ସର୍ବସଂହା ନାରୀ। ଏହାର ଏକ ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ତତ୍କାଳୀନ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା। ଠିକ୍ ସେହିପରି ଇତିହାସର ପୃଷ୍ଠାକୁ ତନ୍ନ ତନ୍ନ କରି ଅବଲୋକନ କଲେ ଆମେ ଜାଣିପାରିବା ଯେ କଳ୍ପନା ଚାୱଲାଙ୍କ ପରି ପ୍ରଥମ ମହାକାଶଚାରୀ ହୁଅନ୍ତୁ କି କିରଣ ବେଦୀଙ୍କ ପରି ପ୍ରଥମ IPS officer ହୁଅନ୍ତୁ, ସମାଜର ଏକ ଉଚ୍ଚ ପଦକୁ ଆଜି ନାରୀ ଅଳଙ୍କୃତ କରିପାରିଛି। ଠିକ୍ ସେହିପରି ନିକଟ ଅତୀତରେ OAS ପରୀକ୍ଷାର ଫଳସ୍ୱରୂପ ପ୍ରଥମ ପାଞ୍ଚଟି ସ୍ଥାନ ମଧ୍ୟରୁ ତିନୋଟି ସ୍ଥାନ ନାରୀ ଏବଂ ଦୁଇଟି ସ୍ଥାନ ପୁରୁଷ ଅଧିକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଭାରତର ନାରୀ ସ୍ଥିତିକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଅଶିକ୍ଷା ତଥା ତଜ୍ଜନିତ କାରଣ ପାଇଁ ନାରୀ ଆଜି ଅବଳା, ଦୁର୍ବଳା ତଥା ଏକ ବିଳାସୀ ସାମଗ୍ରୀ ରୂପେ ପରିଗଣିତ ହୋଇଛି। ସେ ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ କି ଅର୍ଥନୀତିକୁ ସମ୍ଭାଳୁଥିବା ନିର୍ମଳା ସୀତାରମଣ ହୁଅନ୍ତୁ, ଏମାନେ ପ୍ରତ୍ୟେକ ଜଣେ ଜଣେ ନାରୀ। ତେଣୁ ଯଥାର୍ଥରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ନାରୀ ଜାୟା, ନାରୀ ଜନନୀ, ନାରୀ ଭଗିନୀ ତଥା ଗୃହଲକ୍ଷ୍ମୀ। ସଂସାରର କଲ୍ୟାଣ ପାଇଁ ତାର ଜନ୍ମ। ସୁଖର ଅମୃତକୁ ତାର ସନ୍ତାନମାନଙ୍କୁ ବିତରଣ କରି ଆନନ୍ଦରେ ପାନ କରିଥାଏ ସମଗ୍ର ଜଗତର ଦୁଃଖ ହଳାହଳ। ସେଥିପାଇଁ ତ ଭାରତୀୟ ସଭ୍ୟତା ସଂସ୍କୃତିରେ ନାରୀକୁ ଏକ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରାଯାଇଛି। ନାରୀ ବିନା ଗୃହ ଗୃହ ନୁହେଁ, ନାରୀ ବିନା ସମାଜ ସମାଜ ନୁହେଁ, ନାରୀ ବିନା ରାଜ୍ୟ ରାଜ୍ୟ ନୁହେଁ, ନାରୀ ବିନା ଦେଶ ଦେଶ ନୁହେଁ କି ନାରୀ ବିନା ସୃଷ୍ଟି ମଧ୍ୟ ସୃଷ୍ଟି ନୁହେଁ। ଏହି ସୃଷ୍ଟି ବିଧାୟିନୀ କଲ୍ୟାଣକାରିଣୀ ନାରୀର ଗୌରବ ଆମ ଭାରତର ପୁରାଣ ଇତିହାସରେ ସଂକୀର୍ତ୍ତିତ। ମହାସତୀ ସୀତା, ଯାଜ୍ଞସେନୀ, ସାବିତ୍ରୀ ମହିୟସୀ ମହିଳାଙ୍କ ରୂପରେ ଅବତୀର୍ଣ୍ଣ ତ କେଉଁଠି ଗାର୍ଗୀ, ବୈନତେୟା, ଘୋଷା, ଲୋପାମୁଦ୍ରା, ମୋନାଲିସାଙ୍କ ପରି ଚିରସ୍ମରଣୀୟ, ଚିରବନ୍ଦନୀୟା ସେ। ବାସ୍ତବିକ ଭାବରେ ବର୍ତ୍ତମାନର ନାରୀ ଅବଳା କି ଦୁର୍ବଳା ନୁହେଁ। ସଶକ୍ତ ଭାରତ, ସମୃଦ୍ଧ ଭାରତ ଗଠନରେ ସେ ଆଜି ସ୍ୱୟଂ ସିଦ୍ଧା। ସେ ନାରୀ ନୁହେଁ, ସେ ନାରାୟଣୀ। ଆଗାମୀ 100 ବର୍ଷର ନୂତନ ଭାରତ ଗଠନରେ ନାରୀର ଭୂମିକା ଯେ ସିଂହଭାଗ, ଏଥିରେ ଦୁଇ ମତ ନାହିଁ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି, ମା ତୁମେ ଆମ ପାଇଁ ମମତାର ମନ୍ଦିର, ମା ତୁମେ ଆମ ପାଇଁ ମମତାର ମନ୍ଦିର, ମା ତୁମେ ଆମ ପାଇଁ ସୀମାହୀନ ସାଗର, ମା ତୁମେ ଆମ ପାଇଁ ସୀମାହୀନ ସାଗର। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ।